ଆମେ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ ଆମେ 19 ତାରିଖ ଠାରୁ ଏଠି ଗୋଟେ ବଡ଼ ଧରଣର ପର୍ବ ଆୟୋଜନ କରାଯାଇଛି। ଯେଉଁ ଚନ୍ଦନ ଯାତ୍ରା ଉପଲକ୍ଷେ, ଜିଗିନପୁରର ଯେଉଁ ଚନ୍ଦନ ଯାତ୍ରା ଉପଲକ୍ଷେ ଏଠି ମାହାଙ୍ଗା ମହୋତ୍ସବ ହେବ 5 ଦିନ ଧରି। ଏଠି ଓର୍ମା ଷ୍ଟଲ୍ ପଡ଼ିବ, ବାହାର ରାଜ୍ୟରୁ ଆସି ଷ୍ଟଲ୍ ପଡ଼ିବ, ପଲ୍ଲିଶ୍ରୀ ମେଳା ପଡ଼ିବ ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ଚର୍କି ପଡ଼ିବ ଏବଂ ବଡ଼ ଧରଣର ଆମେ ଗୋଟେ କରିବାକୁ ଚାହୁଁଛୁ। କଟକ ଜିଲ୍ଲାର ବାଲିଯାତ୍ରା ପରେ ଏଠି ଯେଉଁ ଯାତ୍ରା ହେବ, କଟକ ଜିଲ୍ଲାର ଗୋଟେ ପ୍ରମୁଖ ଯାତ୍ରା ହେବ। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ କାଲି ଡାକିକି ଆମ ସମସ୍ତ ଲିଡରମାନଙ୍କୁ ଅଲରେଡ଼ି ଆଲୋଚନା ସରିଯାଇଛି ଏବଂ ଆଡ଼ଭାନ୍ସ ଦେବା ଆରମ୍ଭ ହେଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରି ରହିବ। ତା ଦେହରେ ସବୁ ଜିଲ୍ଲାରୁ ଆସିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଲୋଡ଼ି ଠାରୁ ଆରମ୍ଭ କରି ମଡ଼ର୍ଣ୍ଣ ଡ୍ୟାନ୍ସ ଠାରୁ ଆରମ୍ଭ କରି ସୁଦୂର କଲିକତାରୁ ମଧ୍ୟ ମଡ଼ର୍ଣ୍ଣ ଡ୍ୟାନ୍ସ ବାଲା ଆସିବେ। ବଡ଼ ଧରଣର ହେବ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମୁଁ କାମନା କରୁଛି। ଜିଗିନପୁର ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ଟ୍ରଷ୍ଟି ଧୀରବାବୁ ହୁଅନ୍ତୁ ଏବଂ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତ ଯୁବକ ବନ୍ଧୁ ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରିବୁ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବେ ଏ କାର୍ଯ୍ୟକ୍ରମକୁ ଆମେ ପହଞ୍ଚେଇ ପାରିବୁ। ଦୀର୍ଘ 2 ବର୍ଷ ହେଲାଣି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା ଏବଂ ଚନ୍ଦନ ଯାତ୍ରା ପାଇଁ ସମସ୍ତେ ଅନୁରୋଧ କରିଥିଲେ। ଏଠି ଗୌଆ ହେଉ କି ଧୁନାଇ ହେଉ, ସମସ୍ତେ ସୂର୍ଯ୍ୟ ହେଉ, ସମସ୍ତେ ଗୋଟେ ଆମେ ଆଲୋଚନା କରିଥିଲୁ ଏବଂ ପ୍ରମୁଖ ଆମର ଜିଗିନପୁର ସମସ୍ତ ଯୁବକ ବନ୍ଧୁମାନେ ଆଲୋଚନା ହେଇଥିଲା ଯେ କେମିତି ଆମେ ଏ ବର୍ଷ ଚନ୍ଦନ ଯାତ୍ରା କରିବା। ତା ସହିତ ଚନ୍ଦନ ଯାତ୍ରା ସହିତ ଏଠି ଗୋଟେ ମାହାଙ୍ଗା ମହୋତ୍ସବ ହେବ, ବଡ଼ ଧରଣର କରାଯିବ, ଯାହାକି ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ତାଙ୍କରି ସାହାଯ୍ୟ ସହଯୋଗରେ ହିଁ ଏ କାର୍ଯ୍ୟକ୍ରମ କରାଯିବ।
ଅକ୍ଷୟ ତୃତୀୟା ଠାରୁ ଆମର ଚନ୍ଦନ ଯାତ୍ରା ଯେଉଁ ଚାପଖେଳ ମହାପ୍ରଭୁଙ୍କର ଆମର ଆରମ୍ଭ କରାଯାଇଛି। 21 ଦିନ ଧରି ଆମର ଚାପଖେଳ ମହାପ୍ରଭୁ ଖେଳିବେ। ସେଇ ଚାପଖେଳ ଆମର ଶେଷ 5 ଦିନକୁ ଆମର ଚନ୍ଦନ ଯାତ୍ରା ମହୋତ୍ସବ ରୂପେ ପାଳନ କରାଯାଏ। 2005 ଠାରୁ ଆମର ଚନ୍ଦନ ଯାତ୍ରା ମହୋତ୍ସବ ଆରମ୍ଭ କରାଯାଇଥିଲା। ସ୍ୱର୍ଗତ ଯିଏ ଟ୍ରଷ୍ଟି ଥିଲେ ପୂର୍ବତନ ସ୍ୱର୍ଗତ ଶ୍ରୀଯୁକ୍ତ ଭକ୍ତଚରଣ ରାଉତଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିଲା। ଯାହା ହଉ, ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ଚନ୍ଦନ ଯାତ୍ରାକୁ ମହୋତ୍ସବ ରୂପରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି।